ହଁ, କ୍ୟାଟ୍ ବିଲେଇ କେମିତି ହୁଏ?
ତୋ ଭାଗ ମୋ ଭାଗ କିଏ ଖାଇବ?
ମିଆଁ ଖାଇବ।
ମୁଁ ଗୋଟେ କୁଆ। କୁଆ କେମିତି ହୁଏ? କୁଆ କେମିତି ହୁଏ?
କୁଆ କେମିତି ହୁଏ?
ମୁଁ ଗୋଟେ କୁକୁର। ମୁଁ ଗୋଟେ ବିଲେଇ। ମୁଁ ଗୋଟେ ଭାଲୁ। ଆଉ ମୁଁ ଗୋଟେ ଘଣ୍ଟା।
ଆଉ ମୁଁ ଗୋଟେ ଠେକୁଆ।
ଚୁ ଚୁ। ଆଉ ମୁଁ ଗୋଟେ ମୂଷା, ମୂଷି।
ନାଇଁ ତା ଦେହରେ।
ଟି ଟି ହୁଏ। ଟିଟି ଏ ଯୋଉ।
ଏ ଫର କଣ?
ଆ ଆ ଏ ସାଉଣ୍ଡ, ଏ ଫର ନୁହେଁ, ଏ ସାଉଣ୍ଡ।
ଆପୁ କହୁନୁ।
ବି ଫର, ବି ଫର। ସେ ତ ଆ ଧରୁଛି ଆଉ ତୁ ଆର ବି ପାସ୍ କରିଦବୁ।
ରମଲେ କେମିତି ହବ?
ମାମା ବେକ ମୁଡ଼ିଲେ କେମିତି ହବ? ଆଉ ଦିଦି ବେକ ମୁଡ଼ିଲେ କେମିତି ହବ? କୁ କୁ ହବ। ସିଏ କୋଉ କୋଉ ହବ?
ଆଉ ସୋନା ଟିକେ ଡାକିଦେନି, ବୁଲବୁଲିକି ଡାକିଦେନି। ଆଉ ବେବି।
କହିଲାଣି ବୁଲବୁଲି।
ବେବି ଡାକିନି।
ହାଉଆକୁ ଡାକିଦେନି। ହାଉଆ, ବେବି ଖାଉନାହିଁ।
ବେବିକୁ ଡାକେ, ବେବି ଡାକିନି।
କହ ହାଉଆ, ବେବି ଖାଉନି। ହାଉଆ।
କହିଦେ ହାଉଆ ଆ, ବେବି ଖାଉନି।
କହ ହାଉଆ, ବେବି ଖାଉନି କହ।
ଡାକିନି, ହାୱା, ବେବି ଖାଉନି କହ। ଆଉ ଆଣ୍ଟି ଡାକିଦେନି।
ଆଗରୁ ଯୋଉ ଡାକୁଥିଲୁ ଦିଦି ଆ, ଆଉ ଡାକୁନୁ। ଦିଦି ଆ, ବେବି ଆ।
ଆଉ ଭାଇ ଡାକିନି। ଆଉ ଅପାକୁ ଡାକିନି।
ବାଏ ବାଏ କରିଦେ।
ବାଏ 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 କରିଦେନି, ବାଏ।
ଦି ହାତରେ ଫ୍ଲାଇଂ କିସ୍ କରିଦେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ମର୍ଣ୍ଣିଂ 6 ଓ କ୍ଲକ୍ ହେଇଛି, ତ ମୁଁ ଏବେ ବାହାରୁଛି। ଅଲରେଡ଼ି ମୁଁ ବାହାରି ସାରିଲିଣି, ଭାଇ ବୋଉ ବାହାରୁଛନ୍ତି। ସେଠି ପହଞ୍ଚିଲା ପରେ କରୋନା ଟେଷ୍ଟ କରିବାକୁ ପଡ଼ିବ। ଭାବୁଛି କିମ୍ସରେ କରିବି। କିମ୍ସରେ କରିସାରିଲା ପରେ ମୁଁ ହୋଟେଲ ଖୋଜିବି। ହୋଟେଲ ଅଲରେଡ଼ି ବୁକ୍ କରିଥିଲି। ତାଙ୍କର ଯେଉଁ ନମ୍ବର ଦେଇଛନ୍ତି ଅନଲାଇନ୍ରେ, ସେ ନମ୍ବରଟା ଲାଗୁନି। ସୋ ହୋଟେଲ ବି ବୁକ୍ ହେଇନି। ହୋଟେଲ ମୋତେ ଖୋଜିବାକୁ ପଡ଼ିବ। ସୋ ଯାହା ବି ହଉ, ମୁଁ ତ ବାହାରି ସାରିଲିଣି, ରେଡ଼ି ହେଇଗଲାଣି ପୁରା। ସୋ ଆପଣମାନଙ୍କର ଭଲ ପାଇବା ମୋ ଉପରେ ସବୁବେଳେ ଏମିତି ଥାଉ। ମୁଁ ଆବୁଧାବିରେ ପହଞ୍ଚିଲା ପରେ ବି ଆପଣମାନେ ଆବୁଧାବିର ବ୍ଲଗ୍ ବି ଭଲ ପାଆନ୍ତୁ। ଆଶା କରୁଛି ଆପଣ ଭଲ ପାଇବେ ନିଶ୍ଚିତ। ଆଉ କମେଣ୍ଟ ଯେଉଁ ଭଳିଆ ଦେଉଥିଲେ, ସେଇଭଳିଆ କମେଣ୍ଟ ଦିଅନ୍ତୁ, ଆବୁଧାବିର ବ୍ଲଗ୍କୁ ଭଲ ପାଆନ୍ତୁ, ଏତିକି ମୋର ରିକ୍ୱେଷ୍ଟ। ତ ମୋତେ ତ ଲାଗୁଛି ଯେମିତି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଛାଡ଼ିକି ପଳାଉଛି। ସୋ ଚାଲନ୍ତୁ, ଟାଇମ୍ ତ ହେଇଗଲାଣି। ଆଉ ବହୁତ ମଜାମସ୍ତି କଲି। ତ ମୋତେ ଲାଗୁଥିଲା ମୋ ପାଖରେ ଅଛି। ତ ସମସ୍ତଙ୍କୁ ତ ଛାଡ଼ିକି ଯିବାକୁ ପଡ଼ିବ। ପୁଣି ଆବୁଧାବି ବ୍ଲଗ୍ରେ ଦେଖାହେବି, ନହେଲେ ଭୁବନେଶ୍ୱରରେ ଯେଉଁ ଯଦି ବ୍ଲଗ୍ ବନେଇବି ତ ଦେଖାହେବି।
ଗାଡ଼ିଟା ବୁଲେଇକି।
ଏ ବୋଉ କାଲି ରଖିଛି ଦେଇକି।
ସେ ଆଣୁ ବୁଲେଇକି।
ଆବୁଧାବି ମଲ୍।
ପାଣି ପଡୁଛି ଏଠି, ପାଣି ପଡୁଛି।
ଖାଇବା ଆଉ ପାଣି। ବାଜିଲା, ବାଜିଲା।
ଟାଣୁ କାଟ, ଟାଣୁ କାଟ, ଟାଣୁ କାଟୁନା ଟିକେ।
ନା, ସେଇଠି ଦିଆ।
ଏଇଠି ଥାଉ, ସେଇଠି ଥାଉ, ଏଇଠି ଥାଉ, ଏଇଠି। ଚାଉଳ ପୁରେଇଲା, ଚାଉଳ।
କି ଚାଉଳ? ସେଇଠି ରାନ୍ଧିବ ନା କଣ? ଉଷୁନା ଚାଉଳ ଦିଅ।
ଏଇଠି ତ।
ଏଟା ଭାଙ୍ଗିବି।
ତା ପକେଟର ପଇସା ଅଛି, ଖିଆଲ କରିଥିବୁ, କୋଉଠି ଫିଙ୍ଗିଦବ।
ଆମେ ଖାଇବୁନି କି? ଭାଇର ମୋର
ଏଟା କିଣା ହେଇକି ଖାଇବୁ ନା। ଆଉ ମୁଁ ଖାଇପାରିବିନି, ପୁଅ ଖାଇପାରିବନି ବୋଲି ମୁଁ
ଆଉ ତୁ ଖାଇବୁ, ଆମେ ଖାଇବୁନି। ଏକା ତ ସମସ୍ତେ ଖାଇବୁ।
ଏତିକି ପୁରା ଦବୁ ନାହିଁ ସସ୍ପେନ୍। ସବୁ ବଂଶ ଖାଇବେ।
ନେଇଯିବ।
ହଁ ବା।
ଏଟା ଭିତରେ ଅଛି।
ନା, କିଣିକି ଖିଆ ହବ, ସେଟା ଖାଲି ପୁଅର ମୋର ଭାତ ଟିକେ।
ତା ଭିତରେ ଅଛି।
ସେଇ ଚପଲ ପିନ୍ଧିଦେ। ପାଉନି। ମତେ ସେଇଟା
ଏଟା ତ
ପାଇଲେନି।
କିଛି ବି ଜୋତା ନାହିଁ।
ଜୁତା ପାଇଲୁନି।
ମିଳୁନାହିଁ କିଛି। ସମସ୍ତେ
ଯାଉନୁ।
ଛତାଟେ ନେଇଯାଇଛ।
ଛତା ଗୋଟେ ଦେ।
ହଉ, ଛତା ଗୋଟେ ନେଇଯାଅ, ବର୍ଷା ସବୁଆଡ଼େ।
ସବୁଆଡ଼େ କିଛି ଆଗେ ଛତା ପଡ଼ିବ।
ଏଇ ଶୁଖିଲା ଛତାଟା ଦେ। ଦରକାର ନାହିଁ।
ଚାର୍ଜର ଗୋଟେ ଦିଅ।
ଚାର୍ଜର ଗୋଟେ ଆଣିଲ ନା? ଅଛି। ନେ, ନେ, ନେ। ରଖ।
ଇଏ କଣ?
ଏଟା ନେ ନା, ଶୁଖିଲା ଛତା ନେ।
ନମ କଲୁ ଭାଉଜଙ୍କୁ, ନମ କଲୁ ନାନୁକୁ କଲୁ, ନାନୁକୁ।
ବୋଉ ଭାଙ୍ଗି, ବୋଉ ଭାଙ୍ଗିଦବ।
ଏଇଟା ଗାଡ଼ି ଟିକେ ଯାଉ ଯାଉ।
ଖାଇକି ଖାଇଦବ।
ସେଇଗୁଡ଼ା।
ଏତେ ଜିନିଷ ନେବ ଏଠି। କୋଉଥିରେ ସବୁ ପୁରେଇବ?
ଆହୁରି ୟା ଦେହରେ ପଶିବ।
ବୋଉ ଏଠି କଣ ରଖିଦେ ଖାଇତେ ପଶୁଆ।
ସବୁ ସେଠୁ ଫେର ସବୁ ପ୍ୟାକ୍ କର, ସବୁ ବ୍ୟାଗରେ ପ୍ୟାକ୍ କରିଦବ ଦେଇକି।
ସେଠି ଖାଲି ଏଇ ଦିଟା ଥିବ, ଏଗୁଡ଼ା କିଛି ଯିବ।
ହଁ?
ଏଗୁଡ଼ା ଖାଲି ଏଇ ଭୁବନେଶ୍ୱର।
ଇଏ ପଳେଇ ଆସିବ।
ହଁ, ଇଏ ସବୁ ପଳେଇ
ଖାଇବା ଜିନିଷ।
ସବୁ ପଳେଇ ଆସିବ।
ଖାଇବା ଜିନିଷ ଖାଉ।
ହଁ, ଖାଇବା।
ସିଆଡ଼େ ରଖ। ହଁ। ପଇସା ମାନା ଅଛି ନା ନବୁ? ହଁ?
କାଇଁ ନା।
ତେଲ ପକେଇବ। ହଁ, ଅଛି। ତୁମେ ରଖିଥିଲ କଣ?
ଚପଲଟା ପାଇଲାନି।
ପିନ୍ଧିଲା।
ହଁ, ତା ଜୋତା।
ଆଗକୁ ନେ, ଆଗକୁ ନେ।
ଆଉଥରେ ପକେଇବ।
ଜେଜେକୁ ମାଗି ଦିଅ।
ଏଇଠି ଚାରି।
ନେଇଛୁ ନା?
ଏଇ
ଏଇ ତମର ଇଏ I card ଫାର୍ଡ ସବୁ ରଖିଛ ନା? ହଁ, ଦୀପ ତ ଲାଇସେନ୍ସ ପାଇଁ ରଖିଛୁ ନା? ହଁ।
ଭାଇ ଲାଇସେନ୍ସ ନେଇଥିଲା।
ନା।
ସିଧା ପଟେ ପଳେଇବା, ଆଉ କଣ ପୁରା ମେନ୍ ରୋଡ ଏନ୍ଏଚରେ ପଳେଇବା।
ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ମୁଁ ଏବେ ଯାଉଛି RTPCR test କରିବି। ତ ମୁଁ ସେଠି କରିକି ଆସିଲା ପରେ ଆଉ କ'ଣ କଥା ହେବି? ମୁଁ ଟିକେ ବିଜି ଅଛି ଆଜି। ମାନେ ୟା ପରେ ତ ଏଇଠି ଭୁବନେଶ୍ୱରରେ ରହିବାର ଅଛି। ଭୁବନେଶ୍ୱରରେ ହୋଟେଲ ବୁକ୍ କରିଦେଇଛି ଅଲରେଡ଼ି, ତ ସେଇଠି ଆମେ ରହିବୁ। ଆଉ ମୁଁ ବିଜି ଅଛି ଟିକେ, ମୁଁ RTPCR test କରିକି ଆସିଲା ପରେ ଆପଣଙ୍କ ସହିତ।
ଏଠି ଫ୍ରେଣ୍ଡସ୍, କିମ୍ସରେ ଜଷ୍ଟ ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କଲା ପରେ ଗୋଟେ କାଉଣ୍ଟର ଅଛି। କାଉଣ୍ଟରରେ ଆପଣ କ୍ୟୁରେ ଠିଆ ହେବେ। ଠିଆ ହେଇସାରିଲା ପରେ ସେମାନେ ଗୋଟେ ଫର୍ମ ଦେବେ। ଯଦି ରେଜିଷ୍ଟ୍ରେସନ୍ ଅଲରେଡ଼ି ଅଛି, ତାହେଲେ ସେ ସାଙ୍ଗେ ସାଙ୍ଗେ ଫର୍ମ ଦେଇଦେବେ, ସେ ରେଜିଷ୍ଟ୍ରେସନ୍ କାର୍ଡ଼ ଦେଖେଇଲେ। ଆଉ ଏଇଠି ହିଁ ସେମାନେ ପଇସା ନେବେ, ଯେଉଁଟା ଯାହା କୋଭିଡ଼ ଟେଷ୍ଟର ପଇସା ସେଇଠି ନେଇଯିବେ। ଏଇ ଫର୍ମଟାକୁ ଉପରେ ଦେଖେଇକି ଆଉ ଗୋଟେ ଦୁଇଟା ଫର୍ମ ଦେବେ। ସେଟାକୁ ଫିଲ୍ଅପ୍ କଲା ପରେ ତାପରେ ଟେଷ୍ଟ।
ଫ୍ରେଣ୍ଡସ୍, ମୁଁ ଏବେ ଟେଷ୍ଟ କରିକି ଆସିଗଲି। ତ ରିପୋର୍ଟ କହୁଛନ୍ତି 6 ଆୱାର୍ସ ଭିତରେ ମିଳିବ। ମୁଁ ଭାବିଥିଲି 12 ଆୱାର ବୋଧେ ମିଳିବ, ବଟ୍ 6 ଆୱାର୍ସରେ ମିଳିଯିବ, ତ ଭଲ ହେବ ମୋ ପାଇଁ। ମୁଁ କିମ୍ସ ହସ୍ପିଟାଲରେ କଲି RTPCR test. ମୁଁ ଆରଥର ବି ସେ କିମ୍ସରେ ହିଁ କରିଥିଲି, ଏଥର ବି ସେଇ କିମ୍ସରେ। ମୋତେ ମୁଁ ଜାଣିଛି ନା ଏଠି ଭଲ ରିପୋର୍ଟ, ଯେଉଁ ରିପୋର୍ଟଟା ବହୁତ ଜଲ୍ଦି ଦେଉଛନ୍ତି। ଆରଥର ବି ସେଇ ମୁଁ 10:30ରେ କରିଥିଲି, ସେ ରାତିରେ ଦେଇ ଦେଇଥିଲେ। ସେଇଥିପାଇଁ ମୁଁ ଟିକେ ଏଇଠି କରେ। ତ ଭାଇ ଆସିକି ନେଇଯିବ। ଆମେ ତ ଏଇଠି ଏୟାରପୋର୍ଟ ପାଖରେ ମୁଁ ରହିବି, ସେଠି ହୋଟେଲ ବୁକ୍ କରିଛି।
ସୋ ଫ୍ରେଣ୍ଡ, ସବୁ କାମ ସାରିଲା ପରେ ମୁଁ ହୋଟେଲକୁ ଯାଉଛି। ହୋଟେଲ ମାନେ ମୁଁ କେଉଁ ହୋଟେଲରେ ରହିଲି ଆଉ କାହିଁକି ହୋଟେଲରେ ରହୁଛି, କେତେ ଦିନ ହୋଟେଲରେ ରହିବାକୁ ପଡ଼ିବ, ମୋର ଫ୍ଲାଇଟ୍ କେବେ, ସବୁକିଛି ନେକ୍ସଟ ବ୍ଲଗ୍ରେ ଜାଣିବେ। ତ ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ।